ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 10/9/24 ମଙ୍ଗଳବାରର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ ଲେସନ୍ ନୋଟ୍ ସେୟାର କରିବା। ତ ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ ତୃତୀୟ ମାସର ଦ୍ୱିତୀୟ ସପ୍ତାହ, ଯେଉଁଥିରେ ପ୍ରସଙ୍ଗ ଅଛି ଚାଷ କାମ। ଦିବସ 1ର କାର୍ଯ୍ୟଫର୍ଦ୍ଦ ଦେଖିବା। ପ୍ରଥମେ ସର୍କଲ ସମୟ 10ଟା 30ରୁ 11ଟା 5। ପ୍ରସଙ୍ଗ ମୁକ୍ତ କଥୋପକଥନ। ମୁଖ୍ୟ ଉଦ୍ଦେଶ୍ୟ ପରିଷ୍କାର ପରିଚ୍ଛନ୍ନତାକୁ ଆଧାର କରି କଥୋପକଥନ ହେବେ। ଶିକ୍ଷଣ ଫଳାଫଳ: ପିଲାମାନେ ପରିଷ୍କାର ପରିଚ୍ଛନ୍ନତାକୁ ଆଧାର କରି କଥାବାର୍ତ୍ତା ହେବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ସେମାନଙ୍କର ନଖ, କେଶ ଓ ପୋଷାକ ନିରୀକ୍ଷଣ କରିବେ ଆଉ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସଚେତନ କରିବେ। ତାପରେ ଆସିଲା DG 1, 11ଟା 15ରୁ 11ଟା 50, ପୋଖରୀ ହୁଡ଼ା। ପ୍ରସଙ୍ଗ ମୁଖ୍ୟ ଉଦ୍ଦେଶ୍ୟ ଅଧିକ ସମନ୍ୱୟ ଓ ନିୟନ୍ତ୍ରଣ ଓ ସାମର୍ଥ୍ୟ ସହିତ ସ୍ଥୂଳ ମାଂସପେଶୀୟ କୌଶଳ ପ୍ରଦର୍ଶନ କରିବେ। SW 3.16 ହେଲା ଏଲୋ କୋଡ଼୍। ପିଲାମାନେ ଚାଲିବା, ଡେଇଁବା, ଫିଙ୍ଗିବା, ମାରିବା ଓ ଧରିବା ଆଦି କାର୍ଯ୍ୟ କରିବେ। ବାସ୍କେଟ ବଲ୍ ଖେଳର ବାସ୍କେଟ ଆଉ ବଲ୍ ହେଲା TLM। କାର୍ଯ୍ୟ ଏକ ସାମୂହିକ କାର୍ଯ୍ୟ। ପୋଖରୀ ହୁଡ଼ା ଖେଳ ଖେଳିବେ। ଶିକ୍ଷକଙ୍କ ସୂଚନା ଅନୁସାରେ ପୋଖରୀ କହିଲେ ପିଲାମାନେ ଗୋଲ ଭିତରକୁ ଯିବେ ଆଉ ହୁଡ଼ା କହିଲେ ପିଲାମାନେ ଗୋଲ ବାହାରକୁ ଯିବେ। ଏମିତି ଖେଳଟି ଖେଳିବେ। କାର୍ଯ୍ୟ 2 ବ୍ୟକ୍ତିଗତ କାର୍ଯ୍ୟ। ପିଲାମାନେ ବାସ୍କେଟବଲ୍ ଖେଳିବେ। ଶିକ୍ଷକ ବାସ୍କେଟଟିକୁ ନେଇ ପିଲାଙ୍କ ଉଚ୍ଚତା ଅନୁସାରେ କାନ୍ଥରେ ଟାଙ୍ଗିବେ ଆଉ ପିଲାମାନେ ବଲ୍କୁ ନେଇକି ବାସ୍କେଟରେ ପକାଇବା ପାଇଁ ଦେବେ ଆଉ ଶିକ୍ଷକ ସବୁ ପିଲାଙ୍କୁ ସୁଯୋଗ ଦେବେ ବାସ୍କେଟରେ ବଲ୍ ପକାଇବା ପାଇଁ। ତାପରେ ଆସିଲା DG 2, 12ଟାରୁ 12ଟା 40, ଆସ ଚାଷ କରିବା। ନିଜ ଭାଷାରେ ପଠିତ କବିତା ଓ ଗପ ଗୁଡ଼ିକରୁ ପାଇଥିବା ଅନୁଭୂତିକୁ ପରିପ୍ରକାଶ କରିବେ। ECL 13.3 ହେଲା ୟେଲୋ କୋଡ଼୍। ପିଲାମାନେ ଚାଷ କାମ ବିଷୟରେ କହିବେ ଆଉ ଲେଖିବେ। ଗୀତର ଚାର୍ଟ ହେଲା TLM। କାର୍ଯ୍ୟ ଏକ ସାମୂହିକ କାର୍ଯ୍ୟ। ଶିକ୍ଷକ ପିଲାମାନଙ୍କୁ ୟୁ ଆକୃତିରେ ଠିଆ କରାଇ ଗୀତଟି ଅଭିନୟ କରି ଗାଇବେ ଆଉ ପିଲାଙ୍କୁ ଗାଇବାକୁ କହିବେ। ପରେ ପିଲାଙ୍କୁ ପ୍ରଶ୍ନର ଉତ୍ତର କହିବା ଆଉ ଲେଖିବା ପାଇଁ କହିବେ। ତାପରେ ଆସିଲା DG 3, 12ଟା 50ରୁ 1:15, ଗୀତ ଗାଇ ଗାଇ ଗଣି ଶିଖିବା। 10ଟି ପର୍ଯ୍ୟନ୍ତ ବସ୍ତୁକୁ ଗଣିବେ। କାର୍ଯ୍ୟଫର୍ଦ୍ଦ 59, 60, 61 ପୂରଣ କରିବେ। IL 3.9 ହେଲା ୟେଲୋ କୋଡ଼୍। ପିଲାମାନେ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ କହିବେ ଆଉ ସଂଖ୍ୟାକୁ ବୁଝିବେ। ପିଲାମାନେ କାର୍ଯ୍ୟପୁସ୍ତିକାର 59, 60 ଓ 61 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଗୋଲାକୃତିରେ ଠିଆ କରାଇ ନିଜେ ମଝିରେ ରହିବେ। ସଂଖ୍ୟା ଆଧାରିତ ଗୀତଟିକୁ ଶିକ୍ଷକ ଅଭିନୟ କରି ଗାଇବେ ଆଉ ପିଲାମାନେ ଗୀତଟିକୁ ଅଙ୍ଗଭଙ୍ଗୀ ସହିତ ବୋଲିବେ, ଯେଉଁଥିରେ ସଂଖ୍ୟା ଆଧାରିତ ଗୀତ ଶିକ୍ଷକ ସହାୟକ ପୁସ୍ତିକାରେ ଦେଇଛି। ତାପରେ ଆସିଲା ନିର୍ଦ୍ଦେଶିତ ଖେଳ, 2ଟା 10ରୁ 3ଟା 10, ରେଲଗାଡ଼ି ଚାଲେ ଛୁକ୍ ଛୁକ୍ ଛୁକ୍। ମୁଖ୍ୟ ଉଦ୍ଦେଶ୍ୟ ଧ୍ୟାନର ସହିତ ଶୁଣିବା ଓ ଦିଆଯାଉଥିବା ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବାର କୌଶଳ ବିକାଶ ହେବ। ପିଲାମାନେ ଶିକ୍ଷକଙ୍କ ନିର୍ଦ୍ଦେଶରେ ଖେଳଟିକୁ ଖେଳିବେ। ସବୁଜ, ହଳଦିଆ, ନାଲି ରଙ୍ଗର ପତାକା ହେଲା TLM। କାର୍ଯ୍ୟରେ ଶିକ୍ଷକ ପିଲାଙ୍କୁ ଉଚ୍ଚତା ଅନୁସାରେ ଠିଆ କରାଇବେ। ନିଜେ ରେଳଗାଡ଼ିର ଗାର୍ଡ଼ ହୋଇ ସବୁଜ, ନାଲି ଓ ହଳଦିଆ ରଙ୍ଗର ପତାକା ଦେଖେଇବେ ଆଉ ପିଲାମାନେ ଶିକ୍ଷକଙ୍କ ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। ତାପରେ ଆସିଲା ବିଦାୟ ସମୟ, 3ଟା 20ରୁ 3ଟା 50, ପୁନରାଲୋଚନା। ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା ହେବ। ପିଲାମାନେ ଜଣ ଜଣ କରି ଦିନ ତମାମର ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ତାପରେ ଶିକ୍ଷକ ଦିନ ତମାମର ଶିକ୍ଷଣ କାର୍ଯ୍ୟକୁ ଆଲୋଚନା କରିବେ। ଇଏ ଥିଲା ଦ୍ୱିତୀୟ ନା ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର 10 ତାରିଖର ଲେସନ୍ ନୋଟ୍।